ବୋଉ, ହୃଦୟରେ ଥିବା ଲୋକ ଚିହ୍ନା ଲୋକକୁ ଚିହ୍ନି ହୁଏ ଲୋ ବୋଉ। ଆମ ଆଖି ନଥିବା ଆଖିରେ ମୁଁ ଠିକ ଦେଖିପାରୁଛି। ଏଇ ମୋ ଅଙ୍କିତା ବୋଉ, ଏଇ ମୋ ଅଙ୍କିତା।
ନା, ଇଏ ତମ ଅଙ୍କିତା ନୁହଁ, ଇଏ ସେଲ୍ଫି, ଇଏ ମୋ ସେଲ୍ଫି।
ଅମର, ମୁଁ ଆଉ ଗୋଟେ ମିନିଟ୍ ଏଠି ରହିଲେ ମୁଁ ପୁରା ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ତମେ ମୋ ସାଙ୍ଗରେ ଯିବ ନା ମୁଁ ଏକା ଏକା ଚାଲିଯିବି?
ଆରେ, କେହି ଗ୍ରହଣ ନ କରନ୍ତୁ ମତେ, ଥରେ ତ ସମସ୍ତେ ଜାଣିଲେ ମୁଁ ବାହା ହୋଇସାରିଛି ବୋଲି। ମୋର ଆଉ ଏଠି ରହିବା କଣ ଦରକାର? ଚାଲ ସେଲ୍ଫି, ଚାଲ।
ହରୁ ତତେ ମିଛରେ ଚିଡ଼ଉ ନଥିଲା ରେ ଅମର, ସତରେ ତୁ ଗୋଟେ ଅଇଁଠା ଖିଆ, ସତରେ ତୁ ଗୋଟେ ଅଇଁଠା ଖିଆ। ଆରେ ଅମର, ମୁଁ ଭାବିଥିଲି ବଡ଼ ଭାଇର ଅଇଁଠା ଖାଇ ତୁ ଗୋଟେ ବଡ଼ ମଣିଷ ହବୁ, ଭଲ ମଣିଷ ହବୁ ବୋଲି। ହେଲେ ଶେଷରେ ତୁ ଆଜି ଏମିତି ଗୋଟେ ଅମଣିଷ ପାଲଟି ଯାଇଛୁ ଯେ ଅନ୍ଧ ଭାଇର ସୁଯୋଗ ନେଇ ତା ବାସର ଘରେ ପଶି ଭାଉଜ ପ୍ରତି ଅତ୍ୟାଚାର କରିଛୁ। ଆଉ ତୋ ବଡ଼ ଭାଇ ତା ନିଜ ଜୀବନଠୁ ଯାହାକୁ ବେଶୀ ଭଲ ପାଉଥିଲା, ତାକୁ ଶେଷରେ ତୁ ବାହା ହେଇ ପଡ଼ିଲୁ। ଶୁଣ ଅମର, ଆରେ ତତେ ନର୍କରେ ସୁଦ୍ଧା ବି ଜାଗା ମିଳିବନି ରେ। ଆରେ ନର୍କରେ ସୁଦ୍ଧା ବି ତତେ ଜାଗା ମିଳିବନି, ତତେ ଜାଗା ମିଳିବନି।
କହିପାରିବି ବୋଉ, ଜହ୍ନଟା ଆକାଶରେ ଥାଏ ନା ପାଣି ଭିତରେ ଥାଏ? ପାଣି ଭିତର ଜହ୍ନକୁ ଦେଖି ଏ ଆଖି ଯେତେବେଳେ ଥକିଯାଏ, ସେତେବେଳେ ସେ ଅନ୍ଧ ହୋଇ କୁହେ, ଜହ୍ନଟା ଆକାଶର ନୁହେଁ ଲୋ ବୋଉ, ଜହ୍ନଟା ପାଣି ଭିତରେ ଥାଏ। ଏ ଆଖି ଯେତେବେଳେ ଥକିଯାଏ, ଏ ମନ ସେତେବେଳେ ଥକିଯାଏ, ସେତେବେଳେ ସବୁ ବିଶ୍ୱାସ ଅବିଶ୍ୱାସ ହେଇଯାଏ ଲୋ ବୋଉ, ସବୁ ସତ ମିଛ ହେଇଯାଏ। ମୋ ପାଇଁ ଆମ ଘରେ କାହିଁକି ଅଶାନ୍ତି ସୃଷ୍ଟି ହବ? ସେଇଥିପାଇଁ ଲୋ ବୋଉ, ମୁଁ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ବୋଉ, ଚାଲି ଯାଉଛି।
ନା, ତୁ ଏ ଘର ଛାଡ଼ି ଚାଲି ଯାଇପାରିବୁନି। କାହିଁକି ନା ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘରେ ନିଆଁ ଜଳିବ, ନିଆଁ। ଆରେ ଅମରେ, ତୁ ଏ ଘରେ ଶାନ୍ତି ଚାହୁଁଛୁ ଟି? ଯଦି ତୁ ଏ ଘରର ଶାନ୍ତି ଚାହୁଁଛୁ, ମଙ୍ଗଳ ଚାହୁଁଛୁ, ତାହେଲେ ତତେ ଅସୀମାକୁ ବିବାହ କରିବାକୁ ପଡ଼ିବ। ନାଇଁ ନୁହେଁ, ହଁ।
ନାଇଁ ବୋଉ, ନାଇଁ।
ଆଉ ତୁ ଯଦି ମୋ କଥାରୁ ଅବାଧ୍ୟ ହଉ, ଅମାନିତ ହଉ, ତତେ ମାଡ଼ ମାରି ମାରି ଶାସନ କରି ତତେ ମୁଁ ରାଜି କରେଇ ଦେବି।
ନାଇଁ।
ହଁ, ତତେ ମୁଁ ରାଜି କରେଇ ଦେବି। କଣ କରିବି ମୁଁ? ରହିବି ମୁଁ? ଆଗକୁ ଯିବି ନା ପଛକୁ ଫେରିଯିବି? କଣ କରିବି ମୁଁ? କଣ କରିବି?
ମୋ ବୋଉ, ମୋ ବୋଉକୁ ତ ଅଛନ୍ତି ଚିହ୍ନି ସାରିଛି ମାନେ ତମେ ମୋ ଅଙ୍କିତା, ମୋ ଅଙ୍କିତା ତମେ। ମୋ ବୋଉର ଆଖି ମିଛ କହିବନି, ତମେ ମୋ ଅଙ୍କିତା। କୋଉଠି ଅଛ ଅଙ୍କିତା? ଆସ, ଆସ ଅଙ୍କିତା। ଆରେ କୋଉଠି ଅଛ? ମତେ ଦେଖା ଦିଅ।
ଅଙ୍କିତା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଏ ସ୍ପର୍ଶ ମତେ ମୋ ଅଙ୍କିତାର ସ୍ପର୍ଶ ଅନୁଭବ ହଉଛି।
ମତେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ମୁଁ ଅଙ୍କିତା ନୁହଁ, ମୁଁ ସେଲ୍ଫି।
ନାଇଁ, ତମେ ସେଲ୍ଫି ନୁହଁ, ସେଲ୍ଫି ନୁହଁ ତମେ। କାରଣ ତମେ ଯଦି ସେଲ୍ଫି ହେଇଥାନ୍ତ ତାହେଲେ ତମେ ମତେ କେବେ ଛୁଇଁବାକୁ ଚେଷ୍ଟା କରିନଥାନ୍ତ। କାହିଁକି ନା ସମ୍ପର୍କ ଦୃଷ୍ଟିରେ ମୁଁ ଦେଢ଼ଶୁର ହେଲେ ତମେ ହେଉଛ ମୋ ଭାଇ ବୋଉ।
ଦେଖ, ସେଥିପାଇଁ ମୁଁ ତମ ପାଦ ତଳେ ପଡ଼ି କ୍ଷମା ମାଗି ନଉଛି।
ହଜାର ଥର ପାଦ ତଳି ପଡ଼ି କ୍ଷମା ମାଗିଲେ ମଧ୍ୟ ମୁଁ ତମକୁ କ୍ଷମା ଦେବିନି। ତମେ ମୋ ଅଙ୍କିତା। ସତ କଥା କୁହ ଅଙ୍କିତା, ତମକୁ ଆକାଶର ରାଣ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,
ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ
କିଛି ନୁହେଁ ତୋ ବିନା।
ମୁଁ କିଛି ନୁହେଁ ତୋ ବିନା।
ଅଙ୍କିତା।
ଆଚ୍ଛା, ତମ ଅଙ୍କିତା କଣ ଗୋଟେ ବାରଙ୍ଗନା?
ନା, ମୋ ଅଙ୍କିତାର ଚରିତ୍ରରେ ଟିକିଏ ବି କଳଙ୍କ ନଥିଲା।
ତାହେଲେ ମୁଁ ତମ ଅଙ୍କିତା ହେଲେ କେମିତି? ମୁଁ ତ ଗୋଟେ ବାରଙ୍ଗନା। ତମ ସଂସାରକୁ ଫେରେଇ ଦବା ପାଇଁ ମୋ ପରି ଗୋଟେ ବାରଙ୍ଗନାକୁ ନିଜ ସ୍ତ୍ରୀର ଅଭିନୟ କରିବା ପାଇଁ ଅମର ମତେ ଟିକେ ନେଇ ଆସେ। ସତରେ ସ୍ତ୍ରୀ ହେବା ତ ମୋ ପାଇଁ ସାତ ସ୍ୱପ୍ନ। ମିଛରେ ବି ସ୍ତ୍ରୀ ହେଇପାରିଲି, ହେଲେ ମୁଁ କାହିଁକି ଏଠି ରହିବି? ନାଇଁ, ମୋର ଏଠୁ ଚାଲିଯିବା ଦରକାର, ଚାଲିଯିବା ଦରକାର ମୋର ଏଠୁ। କେତେ ଥର କହିବି ମୁଁ ଅଙ୍କିତା ନୁହଁ।